ପତିଆରା ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ପିପିଲି ପତିଆରାରେ ପିପିଲି ଉପନିର୍ବାଚନ ପାଇଁ ସମସ୍ତେ ପ୍ରଚାର କରୁଛନ୍ତି। କିଏ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରଚାର କରୁଛନ୍ତି ନିଜ ଅକ୍ତିଆରକୁ ପିପିଲି ଭୋଟରକୁ ଆଣିବା ପାଇଁ। ଜାତୀୟ କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ ବା ବିଜୁ ଜନତା ଦଳ ହଉ, କେହି ପଛରେ ନାହାନ୍ତି। ପିପିଲିରେ କେମିତି ମଉସା ମାଉସୀ ଭୋଟରଙ୍କୁ ଏକ ପାଖକୁ, ନିଜ ପାଖକୁ ଆଣିବେ, ନିଜର ପତିଆରା ଜାହିର କରିବେ ଏବଂ ନିଜର ପ୍ରାର୍ଥୀକୁ ଜିତେଇବେ। ଆଜି ଆମ ସହିତ ଅଛନ୍ତି ଏକ ଖୋଲା ଜିପ୍ରେ ପିପିଲି ଡେଲାଙ୍ଗ ଅଞ୍ଚଳର ଝିଅ ଆଉ ଭୁବନେଶ୍ୱରର ବୋହୂ, ଯିଏକି ଆମର ମ୍ୟାଡ଼ାମ ଅଛନ୍ତି ଆମ ସହିତ। ତାଙ୍କ ସହିତ ସିଧାସଳଖ କଥା ହେବା। ସେ ପିପିଲି ଝିଅ ଅଛନ୍ତି, ରଶ୍ମି ମହାପାତ୍ର ଅଛନ୍ତି ଆମ ସହିତ। ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ, ଆପଣ ପିପିଲି ଅଞ୍ଚଳର ଝିଅ। ମୁଁ ଆପଣଙ୍କୁ ଏଇଥିପାଇଁ ପଚାରୁଛି ଟିକେ ପିପିଲିର ଇତିହାସ, ପିପିଲିର ଯୋଉ ରାଜନୈତିକ ଇତିହାସ, ରାଜନୈତିକ ହିଂସା ସବୁବେଳେ ଲାଗି ରହିଥାଏ। ଆଜି 2021 ମସିହା, ହୁଏତ ହିଂସା କମିଯାଇଛି, ପିପିଲି ରାଜନୀତି ଶାନ୍ତ ପଡ଼ିଛି, କିନ୍ତୁ ଲୋକଙ୍କ ମନରେ ଭୟ, ମହିଳାମାନଙ୍କର ଭୟ, ଝିଅ ମନରେ ଭୟ, ଗୋଟେ ଭୟ ବାତାବରଣରେ ପିପିଲି ଉପନିର୍ବାଚନ ଚାଲୁଛି ବୋଲି ଆପଣ ଆଶା କରିବେ କି?
ନା, ବର୍ତ୍ତମାନ ସେ ସ୍ଥିତି ଆଉ ନାହିଁ। ସମସ୍ତେ ଶିକ୍ଷିତ ହେଲେଣି ଏବଂ ବହୁ ମାତ୍ରାରେ ଆମର ଗଣମାଧ୍ୟମ, ଆମର ସୋସିଆଲ ମିଡିଆ ଏସବୁର ବହୁତ ପ୍ରଭାବ ରହୁଛି ଏବଂ ସମସ୍ତେ ଜାଣିସାରିଲେଣି ଦୀର୍ଘ ବର୍ଷ ଭିତରେ ଯେଉଁଭଳି ଭାବରେ ପେଶି ହେଇଯାଇଛନ୍ତି ଜନସାଧାରଣ ଯେ ଏସବୁରୁ ଉର୍ଦ୍ଧ୍ୱରେ ରହିକିରି କେବଳ ବିକାଶର ଚିନ୍ତା ଏବଂ କିଭଳି ଭାବରେ ଶାନ୍ତି, ପ୍ରଗତି, ମୈତ୍ରୀର ଚିନ୍ତା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କୁ ସେମାନଙ୍କୁ ସେଇଟା ହିଁ ବର୍ତ୍ତମାନ ତାଙ୍କ ମନରେ ବଡ଼ ପ୍ରଶ୍ନ। ଆଉ ସେ ସନ୍ଦେହ ନାହିଁ କି ସେ ଭୟର ବାତାବରଣ ମଧ୍ୟ ନାହିଁ। ଏବଂ ଯୋଉ ଭୟର ବାତାବରଣ ବୋଲି ଆପଣ କହୁଛନ୍ତି, ବର୍ତ୍ତମାନ ଗୋଟେ ଦୃଷ୍ଟିରୁ ଯୋଉମାନଙ୍କର ପ୍ରତିଦ୍ୱନ୍ଦିତାକୁ ଲୋକ ଭୟ କରୁଥିଲେ, ସେ ପ୍ରତିଦ୍ୱନ୍ଦ୍ୱୀ ମାନେ ଆଜି କେହି ବି ଫିଲ୍ଡରେ ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ନୂତନ ସମୀକରଣ ବଦଳିବା ପାଇଁ ଯାଉଛି ପିପିଲି ଡେଲାଙ୍ଗର ରାଜନୀତିରେ ଏବଂ ପ୍ରଗତି, ଶାନ୍ତି ଏଇ ଦିଟା ହଉଛି ମୂଳ ମନ୍ତ୍ର। ତେଣୁ ବର୍ତ୍ତମାନ ସେ ଭୟ ନାହିଁ।
ଆପଣ ବର୍ତ୍ତମାନ, ମୁଁ ଯାହା ପୂର୍ବରୁ କହୁଥିଲି, ଆପଣ ଏରିଆ ଅଞ୍ଚଳର ଝିଅ, ଏଇଠି ପାଠ ପଢିଛନ୍ତି, ଏଇଠି ଆପଣଙ୍କର ପିଲାଦିନ ଯାଇଛି, ପ୍ରାୟ ଲୋକଙ୍କ ସହିତ ଆପଣଙ୍କର ପରିଚୟ ଅଛି ଆଉ ସବୁ ପ୍ରାୟ ଲୋକ ଆପଣଙ୍କୁ ଜାଣନ୍ତି, ରଶ୍ମି ମହାପାତ୍ର କହିଲେ ଜାଣନ୍ତି, କଂଗ୍ରେସ ନେତ୍ରୀ ହିସାବରେ ଜାଣନ୍ତି। କିଭଳି ଭାବରେ ଜାତୀୟ କଂଗ୍ରେସର ସ୍ଥିତି ଅଛି, ଯେହେତୁ ଜାତୀୟ କଂଗ୍ରେସର ପୁରୁଣା ନେତା ଅଛନ୍ତି, ହୁଏତ ବିଜୁ ଜନତା ଦଳର ପୁରୁଣା ନେତା ଆଉ ନାହାନ୍ତି, ଭାରତୀୟ ଜନତା ପାର୍ଟିର ହୁଏତ ସେ ନେତା ଥାଇପାରନ୍ତି, କିନ୍ତୁ ସିଏ ଜଣେ ଯୁବକ, କିନ୍ତୁ କଂଗ୍ରେସର ସେ ପାଖାପାଖି ପୁରୁଣା ନେତା ଅଛନ୍ତି। କିଭଳି ସ୍ଥିତି ରହିଛି ବର୍ତ୍ତମାନ ପିପିଲି ଡେଲାଙ୍ଗ ଅଞ୍ଚଳର?
ଦେଖନ୍ତୁ, ଆମେ ମଧ୍ୟ ଗୋଟିଏ ଦିନ ପୂର୍ବରୁ ଗୋଟେ କର୍ମୀ ସମ୍ମିଳନୀ ଦେଖିଛୁ। ଆମେ ଦେଖିଲୁ ମୋ ପିଲାବେଳର ଯେଉଁମାନେ ଥିଲେ କଂଗ୍ରେସରେ, ସେମାନେ ମଧ୍ୟ କଂଗ୍ରେସର କର୍ମୀ ସମ୍ମିଳନୀରେ ଆସିକି ଯୋଗ ଦେଇଥିଲେ। ପ୍ରାୟ 100ରୁ ଉର୍ଦ୍ଧ୍ୱ କେବଳ ଥିଲେ ସେଠି ପୁରୁଖା ନେତାମାନେ। ତେଣୁ କଂଗ୍ରେସ କହିଲେ ସେଇମାନେ ଏଠି ବଞ୍ଚେଇକି ରଖିଛନ୍ତି। ଆଜି ତ ନେତାମାନେ ବିଭିନ୍ନ ସ୍ୱାର୍ଥ ପାଇଁକି ଦଳ ଛାଡ଼ିଦେଲେ ଏବଂ ଶେଷ ସମୟରେ ଛାଡ଼ିଦେଲେ ଏବଂ ଯେଉଁମାନଙ୍କ ପାଇଁକି କଂଗ୍ରେସ ଉଦ୍ଦିଷ୍ଟ ଥିଲା ଏବଂ କଂଗ୍ରେସ ତାଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ସେମାନେ ଆଜି କୌଣସି ନା କୌଣସି କାରଣରୁ ଆଜି ତ୍ୟାଗ କରିଦେଇଛନ୍ତି ଦଳ। କିନ୍ତୁ ମୁଁ ଦେଖିଲି ଯେ ଯେଉଁମାନଙ୍କୁ ମୁଁ ପିଲାବେଳେ ଦେଖୁଥିଲି କଂଗ୍ରେସରେ, ସେମାନେ ମଧ୍ୟ ସେଦିନ ଆସିକି ସେ କର୍ମୀ ସମ୍ମିଳନୀରେ ଥିଲେ। ତେଣୁ କିଛି ଅସୁବିଧା ହେଇନି। କଂଗ୍ରେସ ତୃଣମୂଳ ସ୍ତରରେ କଂଗ୍ରେସ ମାନେ ଆଜି ମଧ୍ୟ ମୁଁ ଯେତେବେଳେ ରାଲିରେ ଦେଖୁଥିଲି, ବହୁତ କାନ୍ଦୁଥିଲେ ବି ବହୁତ କର୍ମୀ ଏବଂ ମୁଁ ଭାବିଲି କାନ୍ଦୁଛନ୍ତି କ'ଣ ପାଇଁ ନା ଆମେ କଂଗ୍ରେସକୁ ବହୁତ ଭଲ ପାଉ ମା, କଂଗ୍ରେସର ଏ ପରିସ୍ଥିତି ପାଇଁକି ଆମେମାନେ କ'ଣ କରିପାରିବୁ ବୁଝିପାରୁନୁ। କିନ୍ତୁ ଆଶୀର୍ବାଦ ରହିବ ଅଜିତ ମଙ୍ଗରାଜ ଏବଂ କଂଗ୍ରେସ ଦଳ ଯେତେବେଳେ ଡେଲାଙ୍ଗରୁ ଜଣଙ୍କୁ ପ୍ରାର୍ଥୀ ଦେଇଛନ୍ତି ବିଶେଷ କରି।
ରଶ୍ମି ମହାପାତ୍ର, ଗୋଟେ କାର୍ଡ ଆପଣ ବାଣ୍ଟୁଛନ୍ତି ପିପିଲି ଡେଲାଙ୍ଗ ଅଞ୍ଚଳରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ, ଗୋଟେ କାର୍ଡ ବାଣ୍ଟୁଛନ୍ତି ସୌଜନ୍ୟ ରଶ୍ମି ମହାପାତ୍ର। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଶାନ୍ତି, ପ୍ରଗତି ଏବଂ ମୈତ୍ରୀ ପ୍ରତିଷ୍ଠା ପାଇଁ ମୁଁ ସଂକଳ୍ପବଦ୍ଧ, ଆପଣଙ୍କର ଅତି ପ୍ରିୟ ଅଜିତ ମଙ୍ଗରାଜ। ସେ ଯୋଉ ଶାନ୍ତି, ପ୍ରଗତି, ମୈତ୍ରୀ, ସେଇ ଶାନ୍ତି, ପ୍ରଗତି, ମୈତ୍ରୀ ବର୍ତ୍ତମାନ ବଜାୟ ରଖିବାକୁ ହେଲେ ଜାତୀୟ କଂଗ୍ରେସକୁ ହିଁ କେବଳ ଭୋଟ ଦେବାକୁ ପଡିବ।
ଦେଖନ୍ତୁ, ନିହାତି ଭାବରେ ପିପିଲି ଡେଲାଙ୍ଗ ଦୁଇଟି ବ୍ଲକ ଏବଂ ଗୋଟିଏ ଏନ୍ଏସି କି ନେଇକି ନିର୍ବାଚନ ମଣ୍ଡଳୀ ଏବଂ ଅଜିତ ଭାଇ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଥିଲେ, କଂଗ୍ରେସରୁ ମଧ୍ୟ ପ୍ରାର୍ଥୀ ହେଇଥିଲେ ଏବଂ କିଛି ଦିନ ପାଇଁକି ମଧ୍ୟ ବିଜେପିରୁ ପ୍ରାର୍ଥୀ ହେଇଥିଲେ। କିନ୍ତୁ ଅଜିତ ମଙ୍ଗରାଜଙ୍କୁ ଲୋକେ ଜାଣନ୍ତି ଏବଂ ବିଶେଷ କରି ଯୋଉ ଗୋଟେ ନାରା ଉଠିଥିଲା ସୋସିଆଲ ମିଡିଆରେ, ଯୁବକମାନଙ୍କର ଗୋଟେ, ବିଶେଷ କରି ଡେଲାଙ୍ଗ ବ୍ଲକ ଲୋକଙ୍କର ଗୋଟେ ମାନେ ତାଙ୍କର ଗୋଟେ ଥିଲା ଦାବି ଥିଲା ଯେ ଆମ ବ୍ଲକରୁ କେହି ଜଣେ ନେତା ହୁଅନ୍ତୁ, ଦୀର୍ଘ ବର୍ଷ ହେଲାଣି ସବୁବେଳେ ପିପିଲି ପଟୁ ହଉଛନ୍ତି। ତେଣୁ ଏଇଟା ଗୋଟେ ନିହାତି ଭାବରେ ବିଶେଷ କରି ଡେଲାଙ୍ଗବାସୀଙ୍କ ପାଇଁ ଗୋଟେ ଆହ୍ୱାନ ରହିବ ଯେ ତାଙ୍କ ମାଟିର ପୁଅକୁ ଦିଲ୍ଲୀର ଏଆଇସିସି ମୋହର ମାରିଛନ୍ତି ଏବଂ ସିଏ ଆଜି ତାଙ୍କର ପ୍ରାର୍ଥୀ ହେବା ପାଇଁ ଏଠି ପ୍ରତିଦ୍ୱନ୍ଦିତା କରୁଛନ୍ତି।
ଗୋଟେ କଥା ଦେଖାଯାଉଥିଲା ଯେ ବିଜୁ ଜନତା ଦଳର ମଧ୍ୟ କିଛି କର୍ମୀ ଯାଇକିରି, ଯେହେତୁ ବିଜୁ ଜନତା ଦଳ ଥିଲେ ଯେ ପ୍ରତାପ ଦେବ ଥିଲେ, ତାଙ୍କୁ ଭେଟିଥିଲେ ଯେ ଡେଲାଙ୍ଗ ଅଞ୍ଚଳରୁ ପ୍ରାର୍ଥୀ ଦିଅନ୍ତୁ, ପିପିଲିରେ ଦିଅନ୍ତୁ ନାହିଁ। ଆପଣ ଭାବୁଛନ୍ତି ସେ ଯୋଉ ଅସନ୍ତୋଷ ଗୋଷ୍ଠୀ, ଯେହେତୁ ଡେଲାଙ୍ଗ ଅଞ୍ଚଳରେ ପ୍ରାର୍ଥୀ ହେଇଛନ୍ତି ଅଜିତ ମଙ୍ଗରାଜ, ସେ ଭୋଟ ଆପଣଙ୍କ ଖାତାକୁ ଆସିବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଆଶା ରହିବ, କାହିଁକିନା ସେମାନେ ଏକଜୁଟ ହେଇ ଯାଇଥିଲେ ଯେତେବେଳେ ଏବଂ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲା ଏବଂ ସେ ସମୟରେ ବିଜେଡିରେ ମଧ୍ୟ ଦୁଇ ତିନିଟି ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀ ଡେଲାଙ୍ଗର ଥିଲେ, ସେମାନେ ମଧ୍ୟ ଅଣଦେଖା ହେଇଛନ୍ତି। ଯେମିତିକି ଆପଣଙ୍କର ସନ୍ଧ୍ୟାବତୀ ପ୍ରଧାନ ହେଲେ, ସେ ମଧ୍ୟ ଜିଲ୍ଲା ପରିଷଦର ଚେୟାରମ୍ୟାନ ଥିଲେ ପୁରୀ ଜିଲ୍ଲାରୁ ଏବଂ ବିଭିନ୍ନ ପଦପଦବୀରେ ବର୍ତ୍ତମାନ ମଧ୍ୟ ଅଛନ୍ତି। ତାଙ୍କର ମଧ୍ୟ ଗୋଟେ ଛୋଟ ମୋଟ ଏଠି ସଂଗଠନ ତ ରହିଛି ନା। ତେଣୁ ସେମାନେ ସମସ୍ତେ ଏକତ୍ରିତ ହୋଇକି ନିଶ୍ଚୟ ଚାହିଁବେ ଯେ ଯୋଉ ମାଟି ପାଇଁ ଆମେ ଦାବି ନେଇକି ଯାଇଥିଲୁ ଏବଂ ସେ ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବିଜୁ ଜନତା ଦଳ, ନିଶ୍ଚିତ ଭାବରେ ସେ ଭୋଟଟା ଆମ ପାଖକୁ ଆସିବ।
ନିଶ୍ଚିତ ଭାବରେ। ଆଉ ଗୋଟେ ପ୍ରଶ୍ନ, ମହିଳା ଯେହେତୁ ଆପଣମାନେ ଭୁବନେଶ୍ୱରରେ ଯେତେବେଳେ ପିପିଲି ଡେଲାଙ୍ଗ କଥା ଉଠେ, ବେବିନା କଥା ଉଠାନ୍ତି, ସେ ବେବିନା ଇତିଶ୍ରୀ କଥା ଆପଣ ଉଠାନ୍ତି। ଆଜି ସେ ସମୟ ଆପଣ ଭୁଲି ଯାଇଛନ୍ତି, ଆଜି ହୁଏତ ନିର୍ବାଚନରେ ସେ କଥା ଉଠାଉନାହାନ୍ତି, କିନ୍ତୁ ଆପଣଙ୍କର ଯିଏ ନେତ୍ରୀ ବର୍ତ୍ତମାନ ଯୋଉ ମ୍ୟାଡାମ ଥିଲେ କଂଗ୍ରେସର ପୂର୍ବତନ ମନ୍ତ୍ରୀ ଯିଏକି, ସିଏ ବର୍ତ୍ତମାନ ତାଙ୍କ କଥା ଉଠାଉଥିଲେ, ତାଙ୍କ ଇତିହାସ କଥା ମନେ ପକାଉଥିଲେ। ଆପଣଙ୍କର ସେ କଥା ମନେ ଅଛି? ସେ ଅଞ୍ଚଳର ଭୋଟ ମାଗିବା ପାଇଁ ଲୋକଙ୍କୁ ପହଞ୍ଚଉଛନ୍ତି ଇତିଶ୍ରୀ ବେବିନା କଥା?
ଦେଖନ୍ତୁ, ଯେତେବେଳେ ମାଟିର ଗୋଟିଏ ନୁହେଁ ଦୁଇ ଦୁଇଟି ଝିଅ ଏଭଳି ମୃତ୍ୟୁର ଶିକାର ହେଇଥିଲେ, ସେତେବେଳେ ସେ ପରିବାର, ସେ ଗ୍ରାମବାସୀ ମାନେ ତାକୁ ମନ ଭିତରେ ରଖିଛନ୍ତି। ମନ ଭିତରେ ରଖିନଥିଲେ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ଭୋଟର ହାର କାହିଁ କମିଲା? ସେଟା ନିଶ୍ଚିତ ଭାବରେ ତାଙ୍କ ପାଖରେ ଥିଲା ଏବଂ ସିଏ ଜଣଙ୍କୁ ଭୋଟ ଦେବା ପାଇଁ ଆଶା କରିଥିଲେ, ଗୋଟେ କ୍ଷୋଭ, ସେ କ୍ଷୋଭଟାକୁ ଗୋଟେ ବିରୋଧୀ ଦଳକୁ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ବିରୋଧୀ ଦଳକୁ ସେଠି ସେମାନେ ଭୋଟ ଦେଇଥିଲେ ଗତ ଇଲେକ୍ସନରେ, ସେ ସମୀକରଣ 2000ର ବର୍ତ୍ତମାନ 2021ର ନିର୍ବାଚନରେ ନାହିଁ। ତେଣୁ ନିଶ୍ଚିତ ଭାବରେ କଂଗ୍ରେସର ଭୋଟ ହାର ବଢିବ। ଆପଣ ଜାଣିଛନ୍ତି, ସେ ସମୟରେ ମଧ୍ୟ ବହୁତ ଗୁଡ଼ିଏ ରାଜନୈତିକ ଯୋଉ ନିଷ୍ପତ୍ତି ନିଆଗଲା, ଦଳର ଟିକେ ବହୁତ କମ ସମୟ ଥିଲା ଅଜିତ ମଙ୍ଗରାଜଙ୍କ ପାଖରେ। ତେଣୁ ବର୍ତ୍ତମାନ ଗୋଟେ ସମୟ ସମୀକରଣ ଏବଂ ସେଇ ଯୋଉ କ୍ଷୋଭ, ସେ କ୍ଷୋଭଟା ନିଶ୍ଚିତ ଭାବରେ ପରିବର୍ତ୍ତିତ ହେବ ଭୋଟରେ ଏବଂ ସେ ଭୋଟଟା କଂଗ୍ରେସ ସପକ୍ଷରେ ଆସିବ, ଏଇଟା ଆମେ ଦୃଢ ଆଶାବାଦୀ।
ମୋର ଶେଷ ପ୍ରଶ୍ନ ରହିବ ମ୍ୟାଡାମ ଯେ ବର୍ତ୍ତମାନ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ପାଖାପାଖି 35 ବର୍ଷ ଧରି ବର୍ତ୍ତମାନ ଯିଏ ଦିବଂଗତ ନେତା ଯିଏ ଅଛନ୍ତି ପ୍ରଦୀପ ମହାରଥୀ, ସେ ଆଉ ନାହାନ୍ତି। ସେ ଲଗାତାର ବିଧାୟକ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି। ଆପଣ ଯେହେତୁ ଏ ଅଞ୍ଚଳର ଝିଅ, ଏଇଥିପାଇଁ ମୁଁ ପଚାରୁଛି, ବିକାଶ ଦିଲ୍ଲୀ ପିପିଲି ଡେଲାଙ୍ଗ ଅଞ୍ଚଳରେ କିଭଳି ହେଇଥିଲା 35 ବର୍ଷରେ, ଆଉ ବର୍ତ୍ତମାନ କଣ ସବୁ ବିକାଶ ବାକି ରହିଗଲା ବୋଲି ଆପଣ ଭାବୁଛନ୍ତି ଯେ ଜାତୀୟ କଂଗ୍ରେସ ପାଇଁ ଆପଣଙ୍କୁ ଭୋଟ ମାଗୁଛନ୍ତି?
ଦେଖନ୍ତୁ, 35 ବର୍ଷ ଗୋଟେ ଛୋଟିଆ ସମୟ ନୁହେଁ। ବହୁତ କିଛି କାମ କରିବା ପାଇଁ ଏବେ ବି ବାକି ଅଛି। କାହିଁକି ନା ଏଇଟା ହଉଛି ରାଜଧାନୀ ପାଖ। ରାଜଧାନୀବାସୀ ଯୋଉ ସୁବିଧା ପାଉଛନ୍ତି, ଡେଲାଙ୍ଗ ପିପିଲିବାସୀ ସେ ସୁବିଧା ପାଇନାହାନ୍ତି। ଏବଂ ଏଇଟା ଗୋଟେ କୃଷି ପ୍ରଧାନ। ଆପଣ ଦେଖନ୍ତୁ, ବର୍ତ୍ତମାନ ଖରା ଦିନରେ ମଧ୍ୟ ଏଇ ଶସ୍ୟ ଶ୍ୟାମଳା ଆପଣ ଦେଖୁଛନ୍ତି, ଡେଲାଙ୍ଗର ଦୁଇ ପାଖରେ ଯୋଉ ବିଲ ଗୁଡ଼ିକ ଅଛି, ତାମାନେ ଏଠି ସବୁବେଳେ କୃଷିଟା ହୁଏ। କିନ୍ତୁ ଦୁଃଖର ବିଷୟ, ଗତ ଫନିର ସହାୟତା ଏପର୍ଯ୍ୟନ୍ତ କୃଷକ ପରିବାରକୁ ମିଳିପାରିଲା ନାହିଁ ଏବଂ ଯୋଉ ପାଣିପାଗ ପରିବର୍ତ୍ତନକୁ ନେଇକି ଯୋଉଭଳି ଭାବରେ ଉତ୍କର୍ଷ କୃଷି ହବା କଥା, ସେ ମଧ୍ୟ ଆମ ଲୋକମାନଙ୍କୁ ଆମେ ଅବଗତ କରେଇ ପାରିଲେନି କି ସେ ପ୍ରକାରର ଟେକ୍ନୋଲୋଜି ସୁବିଧା ମଧ୍ୟ ଆମେ କୃଷକମାନଙ୍କ ପାଖରେ ପହଞ୍ଚେଇ ପାରିନେ। ଏବଂ ଆଉ ଗୋଟିଏ କଥା କହିବୁ ଯେ ଆପଣ 35 ବର୍ଷ କଥା କହୁଛନ୍ତି, 35 ବର୍ଷରେ ଆହୁରି ବହୁତ ବିକାଶ ହବାର ଥିଲା। ଏବଂ ମୁଁ କାଲି ଯେତିକି ବୁଲିଛି ଘରକୁ ଘର, ଲୋକମାନେ ବିଶେଷ କରି ଫଣି ସହାୟତାଟା ପାଇନାହାନ୍ତି ଏବଂ ଯୋଉ କିଛି ମାତ୍ରାରେ ପାଇଛନ୍ତି, ନିଶ୍ଚିତ ଭାବରେ ସେଟା ବ୍ୟକ୍ତିଗତ ଏବଂ ଗୋଟେ ଦଳୀୟ ସ୍ୱାର୍ଥକୁ ଦେଖିକି କରାଯାଇଛି। ପ୍ରକୃତ ଯେଉଁମାନେ ଆବଶ୍ୟକ ଯେଉଁମାନଙ୍କର ଥିଲା, ସେମାନେ ପାଇନାହାନ୍ତି ବୋଲି ମୋର ହୃଦୟଙ୍ଗମ ହେଇଛି। ତେଣୁ ବହୁତ କିଛି କଥା ଅଛି ଏବଂ ପ୍ରକୃତ କଥା ହେଉଛି ବର୍ତ୍ତମାନ ଶାନ୍ତି, ପ୍ରଗତି, ମୈତ୍ରୀର ଯୋଉ କଥା ଆମେ ନାରା ଦେଇଛୁ, ସେଟା ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିବାସୀ ହୃଦୟରେ ରଖିଛନ୍ତି। ଏବଂ କୃଷିକୁ ଯେଉଁଭଳି ଭାବରେ ଆଜି କୃଷକ ମାରଣ ନୀତି ବିଜେପି ସରକାର ମଧ୍ୟ କରୁଛନ୍ତି, ଆପଣ ଦେଖୁଛନ୍ତି ପ୍ରତିଦିନ ଦୀର୍ଘ ମାସ ମାସ ଧରିକିରି ବସିଛନ୍ତି କୃଷକମାନେ, ସମସ୍ତେ ଜାଣୁଛନ୍ତି, ସବୁ ମିଡିଆରେ ଦେଖିବାକୁ ପାଉଛନ୍ତି। ତେଣୁ ଆଉ ଲୋକଙ୍କୁ ବିଶେଷ କିଛି ବୁଝେଇବାର ଅସୁବିଧା ନାହିଁ ଯେ ଲୋକେ କୋଉଭଳି ଭାବରେ କୋଉ ପ୍ରାର୍ଥୀକୁ ଭୋଟ ଦେବେ, କୋଉ ଦଳ ସପକ୍ଷରେ ତାଙ୍କର ନିଷ୍ପତ୍ତି ଦେବେ। ତେଣୁ ନିଷ୍ପତ୍ତି ନିଶ୍ଚୟ ବଦଳିବ ଏବଂ ଯେହେତୁ କୃଷି ପ୍ରଧାନ ଅଞ୍ଚଳ ଏଇଟା, ମୁଁ ଭାବୁଛି ନିଶ୍ଚିତ ଭାବରେ କୃଷକର ବିକାଶ କେବଳ କଂଗ୍ରେସ କରିପାରିବ, ମହିଳାମାନଙ୍କୁ ସୁରକ୍ଷା ମଧ୍ୟ କଂଗ୍ରେସ ହିଁ ଦେଇପାରିବ। ଏସବୁ ପାଇଁକି କେବଳ କଂଗ୍ରେସ ଦଳ ହିଁ ଲୋକଙ୍କ ଭୋଟରଙ୍କ ପାଖରେ ଗୋଟିଏ ନିଷ୍ପତ୍ତି ରହିବ।
ନିଶ୍ଚିତ ଭାବରେ। ମୋର ଶେଷ ପ୍ରଶ୍ନ ଥିଲା, ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଏଇଥିପାଇଁ ଜାଣିବାକୁ ଚାହୁଁଛି ଯେ ଆପଣ ପିପିଲି ଏରିଆର ଡେଲାଙ୍ଗ ଅଞ୍ଚଳର ଝିଅ ବୋଲି ଆପଣଙ୍କଠୁ ମୁଁ ଏଇ କଥା ଜାଣିବାକୁ ଚାହୁଁଛି ଯେ ଏଠି ପାଖାପାଖି ରିଙ୍କୁ ପଟ୍ଟନାୟକ ଯିଏ ଅଛନ୍ତି, 74,000 ଉର୍ଦ୍ଧ୍ୱ ଭୋଟ ଥିଲା।
ଆର ଗତ ନିର୍ବାଚନ ଯଦି ଆପଣ ଦେଖିବେ, 2019 ନିର୍ବାଚନରେ କଂଗ୍ରେସର ସ୍ଥିତି ବହୁତ ଖରାପ ଥିଲା, ଅମାନତ ତଳେ ଥିଲା। ରଶ୍ମି ମହାପାତ୍ର, ସ୍ପଷ୍ଟ ଭାବରେ ଆପଣ କହିବେ, କଂଗ୍ରେସ ଜିତିବା ହାରିବା କଥା ମୁଁ ପଚାରିବିନି, କାହିଁକିନା ଜିତିବା ହାରିବା କଥା ସମୟ କହିବ। ସମସ୍ତେ ଠିଆ ହେଇଛନ୍ତି ଜିତିବା ପାଇଁ, କେହି ହାରିବା ପାଇଁ ଠିଆ ହେଇନାହାନ୍ତି। ସମସ୍ତେ ଦାବା କରିବେ ଆମେ ଜିତିବୁ। ମୋତେ ଖାଲି ଆପଣ ଗୋଟିଏ ସ୍ପଷ୍ଟ ଭାବରେ କହିବେ, ଜାତୀୟ କଂଗ୍ରେସ ଏଥର ଅମାନତ ବଞ୍ଚେଇ ରଖିବ କି? ତା ସ୍ଥିତି ଗଡ଼ ଯାହା ଥିଲା ଆଗକୁ ସେଇଆ ଆସିବ ନା ପୁଣି ଯେତିକି ଥିଲା ତାଠୁ ମାଇନସ୍ ହେଇ ଚାଲିବ?
ଆଜ୍ଞା, ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆଜି ପ୍ରତ୍ୟେକ ପିପିଲି ଡେଲାଙ୍ଗ ଜନସାଧାରଣଙ୍କର, କଂଗ୍ରେସକୁ ଭଲ ପାଉଥିବା ସମସ୍ତ କର୍ମୀଙ୍କର ଯେ ପ୍ରକୃତରେ ଆମେ ଆମର ଅମାନତ ରଖିବା ଏବଂ ଅମାନତ ହରେଇବା, ଏ ପ୍ରଶ୍ନ ଆମ ପାଖରେ ଯେତିକି ମୂଲ୍ୟବାନ, ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ପାଇଁ ମଧ୍ୟ ସେତିକି ମୂଲ୍ୟବାନ। ତେଣୁ ପରୀକ୍ଷା ଦୁଇ ଜଣ ଦଉଛନ୍ତି, ଦୁଇ ଜଣ ଭିତରେ ନିହାତି ଭାବରେ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଗଣମାଧ୍ୟମ ଜରିଆରେ ଯେ ବର୍ତ୍ତମାନ ଯୋଉ ହାୱାଟା ବହୁଛି ସେଇଟା ନିଶ୍ଚିତ ଭାବରେ ଗୋଟେ ସମ୍ପୂର୍ଣ୍ଣ ବିରୋଧୀ ଦଳ। ଆମେ ତ ଆଜ୍ଞା ସତ କଥା କହୁଛୁ ଯେ ବର୍ତ୍ତମାନ ଯୋଉ ପରିସ୍ଥିତିରେ ବିଜେଡି ଯୋଉଭଳି ଭାବରେ ବାହୁବଳ, ଅର୍ଥବଳ ଏବଂ ଯେହେତୁ ଦିବଙ୍ଗତ ନେତାଙ୍କର ପୁଅ ଏଠୁ ଛିଡ଼ା ହେଇଛନ୍ତି, ତେଣୁ ଆମେ ଜିତିବା କଥା କହିବା ସେଟା ଠିକ ହେବନି। କିନ୍ତୁ କଥା ହଉଛି ଭୋଟର ହାର ବହୁ ମାତ୍ରାରେ ବଢିବ ଏବଂ ଗୋଟେ ଭଲ ବିକଳ୍ପ ରାଜନୀତି ଏଠି ଶୁଭ ପଡିଲା ବୋଲି ଆମେ ଆଜିର ଦିନରେ ବହୁତ ଆଶାବାଦୀ।
ଆପଣ ଆଉ ଗୋଟେ ଚୁମ୍ବକରେ ପ୍ରଶ୍ନ, ଆପଣ କେତେ ନମ୍ବର ରହିବେ, 2 ନମ୍ବର ନା 3 ନମ୍ବରରେ ଚେଷ୍ଟା?
ସମସ୍ତେ ତ 1 ନମ୍ବରକୁ ଚେଷ୍ଟା କରନ୍ତି, କିନ୍ତୁ ଯେହେତୁ ପ୍ରତିଦ୍ୱନ୍ଦିତା ଗୋଟେ ସିମ୍ପାଥି ଏବଂ ଗୋଟେ ରାଜନୈତିକ ଏଭଳି ଭାବରେ ଦେଖିବାକୁ ଗଲେ ବାଲେଶ୍ୱରରେ ମଧ୍ୟ ସିମ୍ପାଥି ରହିଲା ନାହିଁ। ଯୋଉଟା ସିମ୍ପାଥି କଥା କହିବା, ସିମ୍ପାଥି ରହିଲା ନାହିଁ, କାହିଁକି ନା ସେଠି ବି ମଧ୍ୟ ଦିବଙ୍ଗତ ନେତାଙ୍କର ପୁତ୍ର ଜଣେ ଛିଡା ହେଇଥିଲେ। ତେଣୁ ବର୍ତ୍ତମାନ ବାହୁବଳ, ଅର୍ଥବଳ ଏବଂ ସରକାରୀ କଳର ଯୋଉଭଳି ଭାବରେ ଦୁରୁପଯୋଗ ହଉଛି, ସେଇ ଗୋଟାକ ହଉଛି ଆଜ୍ଞା ବଡ ପ୍ରଶ୍ନ ଆଜି। ତେଣୁ ସରକାରୀ ଦଳ ଏବଂ ଶାସନ କଳ ଏବଂ ସେମାନଙ୍କର ଅର୍ଥବଳ, ଆପଣ ଦେଖନ୍ତୁ, ଯଦି ସେତିକି ବିକାଶ ହେଇଥାନ୍ତା, ଗୋଟେ ଗୋଟେ ପଞ୍ଚାୟତରେ ଏମଏଲଏ ମନ୍ତ୍ରୀ ଡର୍ଜନ ଲେଖେ ପଡ଼ିକି ରହୁଥାନ୍ତେ। ଏବଂ ପ୍ରତିଦିନ ଆମେ ଯିବା ଆସିବା ବାଟରେ ଦେଖୁଛୁ 8-9 ଏମଏଲଏ ମନ୍ତ୍ରୀ ସବୁ ଗାଡି ମାନଙ୍କରେ ଯାଉଛନ୍ତି। ଆଉ ଏ 50 ଲକ୍ଷ କଥାଟା କଣ ଗୋଟେ ଦେଖୁଥିଲୁ, 50 ଲକ୍ଷ ଟଙ୍କା କଣ ଧରା ପଡିଲା, କୋଉ ଦଳର ପ୍ରାର୍ଥୀଙ୍କ କର୍ମୀ ନେଇକି ଯାଉଥିଲେ, ତାଙ୍କର କଣ କମ ଯାଉଥିବ? ତେଣୁ ଏଇଟା କହିବା କଥା ନୁହେଁ। କଥା ହଉଛି ନିଷ୍ପତ୍ତି ନିଶ୍ଚିତ ଭାବରେ କଂଗ୍ରେସ ଏକମାତ୍ର ବିକଳ୍ପ ଭାବିକି ଲୋକେ ତାଙ୍କର ନିଷ୍ପତ୍ତି ବଦଳେଇବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଶ୍ମିତା ମହାପାତ୍ର। ଦର୍ଶକ ବନ୍ଧୁ, ଆମେ ସିଧାସଳଖ ଖୋଲା ଗାଡ଼ିରେ ବହୁତ ସମୟ ଧରି କଥା ହେଲୁ ଶ୍ରୀମତୀ ରଶ୍ମି ମହାପାତ୍ରଙ୍କ ସହିତ, ଯିଏକି ଜାତୀୟ କଂଗ୍ରେସର ମହିଳା ନେତ୍ରୀ ଏବଂ କଂଗ୍ରେସର ବିଧାୟକ ପ୍ରାର୍ଥୀ ଥିଲେ, ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ଥିଲେ ଏବଂ ପିପିଲି ଡେଲାଙ୍ଗ ଅଞ୍ଚଳର ଝିଅ। ତାଙ୍କ ଜନ୍ମମାଟି ଏଇଠି, ସେ ଜନ୍ମ ହୋଇଛନ୍ତି, ପିପିଲି ଡେଲାଙ୍ଗ ଅଞ୍ଚଳକୁ ଦେଖିଛନ୍ତି। ତାଙ୍କର ଗୋଟିଏ କଥା କହିବାର ଥିଲା, ଆଉ ସେ ସମୟ ନାହିଁ। ପିପିଲି ଡେଲାଙ୍ଗ ପରିବର୍ତ୍ତନ ହେଇଛି, ପିପିଲି ଡେଲାଙ୍ଗ ଅଞ୍ଚଳ ବହୁତ ଆଗେଇଛି, କିନ୍ତୁ ଯୋଉ କଥା ରହିଛି ପିପିଲି ଡେଲାଙ୍ଗ ନିର୍ବାଚନର ଶାନ୍ତି, ପ୍ରଗତି ଏବଂ ମୈତ୍ରୀ ଶାନ୍ତି ପାଇଁ ସଂକଳ୍ପବଦ୍ଧ ଅଜିତ ମଙ୍ଗରାଜ। ଅଜିତ ମଙ୍ଗରାଜଙ୍କୁ ଲୋକ ଭୋଟ ଦେବେ, ଆଉ ସେ ସ୍ଥିତି ରହିବନି ଜାତୀୟ କଂଗ୍ରେସର, ଯେ କି ଯୋଉ ସ୍ଥିତି ଅମାନତ ସ୍ଥିତି ଥିଲା ସିଏ ନିଶ୍ଚିତ ଭାବରେ ହଟିଯିବ। 2021 ଉପନିର୍ବାଚନରେ ଜାତୀୟ କଂଗ୍ରେସ ଭଲ ପ୍ରଦର୍ଶନ କରିବ। ସେ ସିଧାସଳଖ କହିଲେ ଜିତିବା ସରକାରୀ ବାହୁବଳ ତାଙ୍କ ପାଖରେ ନାହିଁ, ସରକାରୀ କଳ ଟଙ୍କାର ଅଭାବ ଥାଇପାରେ, କିନ୍ତୁ ଭଲ ସ୍ଥିତି ରହିବ। ଜାତୀୟ କଂଗ୍ରେସ ସେଠି ତାର ନାଁ ରଖିବ ଆଉ ଅଜିତ ମଙ୍ଗରାଜ ପ୍ରାର୍ଥୀ ହିସାବରେ ତାଙ୍କ ଟେକ ରଖିବ। ଆଉ ଅଜିତ ମଙ୍ଗରାଜ ପ୍ରାର୍ଥୀ ଦେଇ ଜାତୀୟ କଂଗ୍ରେସ ଏ ନିର୍ବାଚନରେ, ଉପନିର୍ବାଚନରେ ନିଶ୍ଚିତ ଭାବରେ ଭଲ କାମ କରିଛି ଆଉ ଭଲ ନେତା ବାଛିଛି ବୋଲି ରଶ୍ମି ମହାପାତ୍ରଙ୍କର ଦାବା। ପିପିଲି ଡେଲାଙ୍ଗ ହାଇୱେରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଶାରଦା ପ୍ରସାଦ, ଆମ ଟିଭି ଓଡ଼ିଆ।